ବ୍ରହ୍ମପୁରରେ କେନ୍ଦ୍ରୀୟ ଅର୍ଥ ମନ୍ତ୍ରାଳୟର ଟିମ୍। ସହରର ଜଣାଶୁଣା ରାଜାରାଣୀ ବିଲ୍ଡର ମାଲିକ ଉମା ପାଣିଗ୍ରାହୀଙ୍କ ଅଫିସରେ ଚଢ଼ାଉ ହୋଇଛି। ସହରର କମାପଲ୍ଲୀ ସ୍ଥିତ ଅଫିସରେ ଚଢ଼ାଉ କରିଛି ଟିମ୍। ଦୀର୍ଘ ସମୟ ଧରି ରେଡ୍ ଚାଲିଛି। ମନ୍ତ୍ରାଳୟର ବହୁ ବରିଷ୍ଠ ଅଧିକାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ତେବେ କେଉଁ କାରଣ ପାଇଁ ଏହି ଚଢ଼ାଉ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ବ୍ରହ୍ମପୁରରେ କେନ୍ଦ୍ରୀୟ ଅର୍ଥ ମନ୍ତ୍ରାଳୟର ଟିମ୍। ସହରର ଜଣାଶୁଣା ରାଜାରାଣୀ ବିଲ୍ଡର ମାଲିକ ଉମା ପାଣିଗ୍ରାହୀଙ୍କ ଅଫିସରେ ଚଢ଼ାଉ ହୋଇଛି। ସହରର କମାପଲ୍ଲୀ ସ୍ଥିତ ଅଫିସରେ ଚଢ଼ାଉ କରିଛି ଟିମ୍। ଦୀର୍ଘ ସମୟ ଧରି ରେଡ୍ ଚାଲିଛି। ମନ୍ତ୍ରାଳୟର ବହୁ ବରିଷ୍ଠ ଅଧିକାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ତେବେ କେଉଁ କାରଣ ପାଇଁ ଏହି ଚଢ଼ାଉ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ବ୍ରହ୍ମପୁରରେ କେନ୍ଦ୍ରୀୟ ଅର୍ଥ ମନ୍ତ୍ରାଳୟର ଟିମ୍। ସହରର ଜଣାଶୁଣା ରାଜାରାଣୀ ବିଲ୍ଡର ମାଲିକ ଉମା ପାଣିଗ୍ରାହୀଙ୍କ ଅଫିସରେ ଚଢ଼ାଉ ହୋଇଛି। ସହରର କମାପଲ୍ଲୀ ସ୍ଥିତ ଅଫିସରେ ଚଢ଼ାଉ କରିଛି ଟିମ୍। ଦୀର୍ଘ ସମୟ ଧରି ରେଡ୍ ଚାଲିଛି। ମନ୍ତ୍ରାଳୟର ବହୁ ବରିଷ୍ଠ ଅଧିକାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ତେବେ କେଉଁ କାରଣ ପାଇଁ ଏହି ଚଢ଼ାଉ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ।